ବୌଦ୍ଧ ଜିଲ୍ଲାରେ ଲକଡାଉନର ପ୍ରଭାବ। ପନିପରିବା, ଗ୍ରୋସରୀ ଏବଂ ଆମିଷ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଛି। କିଛି ସ୍ଥାନରେ ଗହଳି ନେଇ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କରୋନା ମୁକାବିଲା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଆମେ ଲକଡାଉନ ପରେ ପ୍ରଶାସନ ତରଫରୁ ଲୋକଙ୍କୁ ଗୋଟିଏ ଜିନିଷ ହିଁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନା କାମରେ ଘରୁ ମୋଟେ ଜମା ବାହାରନ୍ତୁ ନାହିଁ। କାରଣ ବାହାରକୁ ବାହାରିଲେ ସଂକ୍ରମଣ ହେବାର ବହୁତ ଚାନ୍ସ ଅଛି। ତେଣୁ ଯିଏ ଯାହା ନିଜ ଘରେ ନିଜ ପରିବାର ସହିତ ନିଜ ପିଲାଛୁଆଙ୍କ ସହିତ ଘର ଭିତରେ ହିଁ ରୁହନ୍ତୁ, ବିନା କାମରେ ମୋଟେ ବାହାରନ୍ତୁ ନାହିଁ।
ଦେଖନ୍ତୁ, ଲକଡାଉନ ପରେ ପୋଲିସ ଏରେ ତତ୍ପର ଅଛି। ଆମେ ଗତ 2 ଦିନ ତଳେ 9 ଜଣ ଭାୟୋଲେଟରଙ୍କୁ ଆଣିକି ଡିଟେନ୍ କରିଥିଲୁ, ତାଙ୍କୁ ବୁଝାବୁଝି କରିକି ଛାଡ଼ିଥିଲୁ। ଆଜି ଗୋଟେ ଭାୟୋଲେଟରକୁ ଆମେ କେସ୍ କରିଛୁ, ଥାନାରେ ଡିଟେନ୍ କରିଛୁ। ଆମେ ସଚେତନା କ୍ରିଏଟ୍ କରୁଛୁ, ଲୋକଙ୍କୁ ବୁଝାଉଛୁ, ଆପଣମାନେ ଆଇନକୁ ମାନିକି ଚାଲନ୍ତୁ। ଯଦି କିଏ ଭାୟୋଲେଟ୍ କରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।